ହ୍ୟାଲୋ ଭାଇ, ନମସ୍କାର, ଶୁଭ ସନ୍ଧ୍ୟା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସ୍ୱାଗତ କରୁଛି ଆଜିର ଗୋଟେ ନ୍ୟୁ ଭିଡ଼ିଓକୁ। ବହୁତ ଦିନ ହେଲା ଭିଡ଼ିଓ କରିପାରୁନଥିଲି, କାହିଁକିନା ଦେହ ଟିକେ ଅସୁସ୍ଥ ରହୁଥିଲା ଆଉ ଖରା ଯେହେତୁ ବହୁତ ହେଉଛି, ଦେହ ତ ଆଜି ମୋର ନୁହେଁ, ସମସ୍ତଙ୍କର ବିପି ହାଇ ଲୋ, ଦେହ ହାତ ଖରାପ ରହୁଛି ଆଉ ଡିହାଇଡ୍ରେସନ୍ ପ୍ରୋବ୍ଲେମ୍ ବହୁତ ରହୁଛି। ତ ଏବେ ଟିକେ ବର୍ଷା ଦିନେ ତଳେ ହେଇଥିଲା ବୋଲି ଆଜି ଟିକେ ଥଣ୍ଡା ଲାଗୁଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଏବେ ଅଛି ପଡ଼ିଆ ଭିତରେ, ଯେଉଁଠି ଖେଳ ହୁଏ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, 6ଟା ହେଇଗଲାଣି। ସୂର୍ଯ୍ୟ ଅଲରେଡ଼ି ଅସ୍ତ ସରିଲାଣି, ସୂର୍ଯ୍ୟଙ୍କର ଅସ୍ତ ହେଇଗଲାଣି। ଏଇଟା ହେଉଛି ପଛର ନଈଟା, ଅଲରେଡ଼ି ଆପଣଙ୍କୁ ଦେଖେଇ ବି ସାରିଛି ଆପଣଙ୍କ ପୂର୍ବରୁ। ତ ବର୍ତ୍ତମାନ ଆମ ଦେଖିପାରୁଥିବେ ଗାଈମାନେ କେମିତି ଲଢ଼େଇ ଲଗାଉଛନ୍ତି। ଷଣ୍ଢ ଲଢ଼େଇ ଜାଣିଥିବେ, କିନ୍ତୁ ଗାଈ ଲଢ଼େଇ। ଆଉ ଗାଈମାନେ ଚରୁଛନ୍ତି। ତାପରେ ସନ୍ଧ୍ୟା ମାନେ ଯେମିତି ଗାଁ ମାନେ ଜାଣିପାରୁଥିବେ, ଗାଈମାନେ ଚରି ସାରିଲା ପରେ ସେ ତାଙ୍କ ଗାଁକୁ ଯିବେ, ସରି ମାନେ ଘରକୁ ଯିବେ। ଆଉ ଅନ୍ୟ ବି ଘରେ ବି ଲାଇନ୍, ମୁଁ ଜଷ୍ଟ ଏବେ ଆସିଲି। କ'ଣ କି ମାନେ ଲାଇନ୍ କଟିଗଲା ଘରେ। ଲାଇନ୍ କଟିଗଲା ପରେ ମୁଁ ଘରେ ଆଉ ତ ପବନ, ଆମର ଏପଟେ ଗାଁ ଯେହେତୁ ଜାଣିପାରୁଥିବେ, ଘର ସବୁ ଲାଗି ଲାଗି ରହେ ଆଉ ଭେଣ୍ଟିଲେସନ୍ ପ୍ରୋବ୍ଲେମ୍ ସବୁବେଳେ ରହେ। ସବୁ ଗାଁ ମାନେ ବି ସେଇଆ, ଭେଣ୍ଟିଲେସନ୍ ପ୍ରୋବ୍ଲେମ୍ ଟିକେ ରହେ। ତ ଗାଁ ମାନେ କ'ଣ ଥାଏ ନା, ପଡ଼ିଆ ଯେଉଁ ଥାଏ, ଭଲ ଉସୁଉସିଆ ପବନ, ନଈକୂଳିଆ ପବନ, ଉସୁଉସିଆ ପବନ ଖାଇବା ପାଇଁ ଟିକେ ଟିକେ ପଡ଼ିଆକୁ ଆମେ ସମୁ ନୁହେଁ, ଏ ଯେଉଁ ରୋଡ଼ ଉପରେ ସମସ୍ତେ ବି ବସନ୍ତି। ସେ ଉସୁଉସିଆ ପବନ ପଡ଼ୁଛି, ପବନ ଟିକେ ବାଜୁଛି, ଭଲ ଲାଗୁଛି। ଆଉ ମାଆଙ୍କର ବି ଆଳତି ଟାଇମ୍ ହେଇଗଲାଣି, ଆଳତି ବି ହେବ ଏବେ। ଚାଲନ୍ତୁ, ଏବେ ଟିକେ ପବନ ଖାଇକି ଯିବା ଆଉ ଦେଖିବା ଘରେ ମା କ'ଣ କରୁଛି। ଆଉ ଆପଣମାନଙ୍କ ଭଲ ପାଇବା ନିହାତି ଆବଶ୍ୟକ ଚ୍ୟାନେଲଟିକୁ ଗ୍ରୋ କରିବା ପାଇଁକା। ତ ଯଦି ଆପଣ ଚ୍ୟାନେଲଟି ନୂଆରେ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଆଶା କରିବି ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କ ଭଲ ପାଇବା ଟିକେ ଦିଅନ୍ତୁ। ଆଉ ଯଦି ଚ୍ୟାନେଲ ନୂଆ ଅଛନ୍ତି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଲାଇକ୍ ଟିକେ, ଛୋଟ ଗୋଟେ ସବସ୍କ୍ରାଇବ୍ କରିବେ ଯେମିତି ହେଲେ, ଆଶା ରଖିବି। ଆଉ ତ ଚାଲନ୍ତୁ, ଡେରି ନକରି ଆଉ ଯିବା ଏବେ ଘର ଆଡ଼ିକି ଯିଆରି। ହେଇ ଛୋଟ ମୋର ଗାଁଟି ଭୂଗୋଳବତୀ, ପଛରେ ବତେ ନଥାଉ ତାର ନାଁଟି। ଏଇଟା ସହରରେ ଏଇଟା ଦେଖିବାକୁ ମିଳିବନି ଆଜ୍ଞା, ଜାଣିଲେ ନାହିଁ? ହଉ, ଦେଖିଥିବେ ତ, ଏଇଟା ହେଉଛି ନଈ ପଟେ। ଦେଖନ୍ତୁ ଆକାଶ କେତେ ସୁନ୍ଦର ଦେଖାଯାଉଛି ସୂର୍ଯ୍ୟ ଅସ୍ତ ହେଲା ପରେ। ତା ଯେଉଁ ଛାଇଟା ପୁରା ଆକାଶକୁ ପୁରା ନାଲି କରିଦେଇଛି। ତ ଚାଲନ୍ତୁ, ଡେରି ନାହିଁ, ଯିବା ଏବେ। 10 ଟଙ୍କା ଆଇସ୍କ୍ରିମ୍ ଦିଅ ଭାଇ। ଆମ ସୁନ୍ଦରିଆ ଡବା। ଛୋଟ ଆମ ଆଇସ୍କ୍ରିମ୍ ଆସିଗଲା 10 ଟଙ୍କିଆ, ଶସ୍ତା ଅନ୍ଦର ମଜବୁତ। ତ ଗରମ ଯେହେତୁ ହେଉଛି, ଗୋଟେ ଛୋଟ ଆଇସ୍କ୍ରିମ୍ ଆସିଗଲା 10 ଟଙ୍କିଆ, ଭଲ ଲାଗୁଛି। କାହିଁକିନା ରାବିଡ଼ିରେ ଟିକେ ଖାଇଦେବା, ପାଟି ଟିକେ ଥଣ୍ଡା ଲାଗିବ, ବଢ଼ିଆ ଲାଗିବ। ଏପଟେ ବି ମାଆଙ୍କ ପାଖରେ ଆଳତି ହେଲାଣି, ଗ୍ରାମଦେବୀ ମା ଭଗବତୀଙ୍କ ପାଖରେ। ଶୁଣିପାରୁଥିବେ ନା? ଏ ଗୋଟେ ଅପୂର୍ବ, ଗୋଟେ ନିଆରା ଗୋଟେ ଦୃଶ୍ୟ, ଜାଣିଛନ୍ତି ନା ନାଇଁ? ସନ୍ଧ୍ୟାବେଳେ ମାଆଙ୍କ ପାଖରେ ଆଳତି ହେଉଥିବ, ଏପଟେ ଛୋଟ ମାଆଙ୍କ ଗୀତ ଲାଗୁଥିବ, ବହୁତ ମଜା ଲାଗେ ଶୁଣିବା ପାଇଁ। ଖୋଜିଲେ ବି ମିଳିବନି ଏ ଦୃଶ୍ୟ। ସେ ଚାଲନ୍ତୁ, ଖାଇଦେଇକି ପଳେଇବା ଶୀଘ୍ର ଘରକୁ। ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚି ଦେଖ ଆମ ଟୁଙ୍ଗୁରୁ କ'ଣ କରୁଛି। ଟୁଙ୍ଗୁ, କ'ଣ କରୁଛୁ? ଟମାଟୋ ଖାଉଛୁ? ସେ ଟମାଟୋ ଖାଉଛି, କଞ୍ଚା ଟମାଟୋ। ସେ କ'ଣ ହେଲେ ମୂର୍ତ୍ତି ଦେଇ ସେ ଟମାଟୋ ପାଣି ଦେଇ ପକେଇଲାଣି। ବଡ଼ ବୋଉ ଦେଖ କ'ଣ କଲାଣି ସେ ଟମାଟୋକୁ। ଟମାଟୋ ଖାଇବ କହୁଛି। ଏ ପାଣିରେ ପକେଇଲାଣି, ଦେଖ ଯଦି କେତେ ପାଣି ପକେଇଲାଣି। ହେଇ, ଖାଇଲୁ? ଟମାଟୋ ଖାଇଲୁ? ଖାଇଦେଲୁ, ଖାଇଲୁ। ହସ।
ଥୋଇଦେ, ସଡ଼ି ଯାଇଛି ଲୋ, ସଡ଼ି ଯାଇଛି, ଥୋଇଦେ। ମୋ ବାବା ଅସନା ହବା।
ଭାରି ବାଳୁଙ୍ଗା। ହୁଁ, ପଇଲା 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 ପଇଲା।
ପଡ଼ି ତା ଉପରେ ଠିଆ ହେଇଯାଇଛି।
ପଇଲା, ଭାରି ଦୁଷ୍ଟ। ବର୍ତ୍ତମାନ ଭାଉଜ ଆମର ରେଡ଼ି ହେଇକି ବି ସକାଳୁ ସନ୍ଧ୍ୟାବେଳୁ ସ୍ନୋ ପାଉଡର ଲଗେଇ ସାରିଲାଣି।
ଆଉ କହୁନ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।
କିଛି ଦରକାର ନାହିଁ।
କରିବେନି?
ନା।
ଲାଜ କରୁଛ ଖାଲି। ଆଉ ବର୍ତ୍ତମାନ ତାଙ୍କ ଶାଶୁ ଆସିଗଲେ। ଭାଉଜଙ୍କ ଶାଶୁ। ଗୁଡୁ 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 ଆସିଲା ଆସିଲା। ଏ ଆମ ଡୁଡୁ ଆସୁଛି।
ଏ ଡୁଡୁ।
ବଡ଼ କୁଆଡ଼େ ଯାଇଛି? ହଁ, ତାକୁ ଖୋଜି ଖୋଜି ପାଉନି।
ଯାଇଥିଲା ପକାସରୁ।
ଯାଇଥିଲେ ଖୋଜି ତାଙ୍କରେ। କୁଆଡ଼େ ଯାଇଛି କିରେ ବୋଉ?
ପକାସରୁ ଯାଇଥିଲା ବ୍ଲାଉଜ।
ତାକୁ ଖୋଜି ଖୋଜି ଆସିଲାଣି। କୁଆଡ଼େ ଯାଇଛି ସେ ବୁଲିବାକୁ? ସନ୍ଧ୍ୟାବେଳକୁ ଦୌଡ଼ ତ, ସନ୍ଧ୍ୟାବେଳେ ତ ଦୌଡ଼ିବା ଦୌଡ଼ୁଛି ଆଉ କୁଆଡ଼େ ଆଉ ତାକୁ ଖୋଜିଲେ ପାଇବନି। ଇଏ ଖାଲି ଟମାଟର ଖାଉଛି ଆମ ଡୁଡୁ। ଟମାଟୋ ଖାଇ ଆଜି ଟମାଟୋ ଖାଇ ଦେଇଛି, କଞ୍ଚା ଟମାଟର। କୁଆଡ଼େ ବୁଲିବାକୁ ପଳେଇଥିଲୁ? ତାକୁ ନୁହଁ, ଗୁରେ ବଡ଼ରୁ ଯାଇକି ତାପରେ ଯାଜି ଦେଖିଲା ସେପଟେ ଯାଇ ବୁଲୁଛି।
ଆରେ ବଡ କଣ କହିଲା?
ବଡ଼ ନଥିଲା, ତାଙ୍କ କବାଟ ଦିଆଯାଇଥିଲା।
ତମକୁ କେତେ ଖୋଜିଲି, ବୋଉ ପଳେଇଲା, ବୋଉ ପଳେଇଲା।
ତାକୁ ସନ୍ଧ୍ୟାବେଳେ ଖୋଜୁଛି ଯାଇକି, ସେ ଲୁଚିଛି ଆଉ।
ମୋ ପୁଅ ତତଲା କଡ଼େଇ।
ଦେଖ ଦେଖ ଦେଖ, କେତେ ବାଳୁଙ୍ଗା ହଉଛି, ଦେଖ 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 ଦେଖ। କିଏ ଅଛ, କିଏ ଅଛ? ଡୁଡୁ କାଇଁଆ? ଶାଶୁ ନା କରିଦେ, ଶାଶୁ ନା କରିଦେଲୁ, ଶାଶୁ ନା, ଶାଶୁ ନା, ଶାଶୁ ନା, ଶାଶୁ ନା। ମାନେ ସେଠି ପଡ଼ିଆ ଥିଲେ ଯୋଉ ପବନ ହଉଛି, ବଢ଼ିଆ ଲାଗୁଥିଲା ପବନରେ ହେଲା ବଡ଼ ବୋଉ। ସେ ଘରକୁ ଗଲେ ପୁରା ଝାଳ ପୁରା ହେଇଗଲାଣି ଗୋଟେ ଆଡ଼େ। ଆଜି ପୁଣି ହେଉଛି ପବିତ୍ର ଶୀତଳ ଷଷ୍ଠୀ। ତ ରାତିରେ ଦେଖିବା ଆଜି ଶୀତଳ ଷଷ୍ଠୀ ଭଗବାନ ଆସିବେ, ଶିବ ପାର୍ବତୀଙ୍କ ଆଜି ବାହାଘର, ତ ତାଙ୍କର ମେଢ଼ ବି ଆସିବ। ତ ଆଜି ଫୁଲ୍ ଏନ୍ଜୟ କରିବା। ଆଉ ବୋଉ ବି ପଳେଇଥିଲା ସନ୍ଧ୍ୟାବେଳେ ଆସେ, ବୋଉ ସିଧା କୁଆଡ଼େ ବୁଲୁଛି, ତାକୁ ଖୋଜି ଖୋଜି ଏବେ ଆଣି। ତ ଚାଲନ୍ତୁ ଦେଖିବା। ଆମ ଡୁଡୁ ବି ଆସିଲାଣି। ଇଏ ଖାଲି ବୁଲୁଛି, ଇଏ ଖାଲି ମୋ ପଛେ ପଛେ ବୁଲୁଛି। ଶାଶୁନା କରିଦେ, ଶାଶୁନା କର, ଶାଶୁନା କରିଦେ। ହାଲୋ କରିଦେ, ହାଲୋ, ହାଏ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ, ଟାଟା କରିଦେ। ଓ ହଁ, ବର୍ତ୍ତମାନ ପୋଟଳ ଭଜା ଚାଲିଗଲା। ମାତାଶ୍ରୀ ଏବେ ଆମର ପୋଟଳ ଭଜା ଚଲେଇଛନ୍ତି। ତା ସାଙ୍ଗକୁ ମୁଁ ଭାତ ଖାଇବି ହେଲା, ମୋ ପାଇଁ ରୁଟି କରିବୁ। ହଉ। ହୁଁ, ବୋଉ ଏବେ ଚାଲିଲା ତାଙ୍କର ଏବେ ପୋଟଳ। ଏଇଟା କ'ଣ ପୋଟଳ ଆଉ କ'ଣ ବାଇଗଣ ସବୁ ମିକ୍ସ ହେଇକି ଭଜା ହେଉଛି। ଯେହେତୁ ଆଜି, କିନ୍ତୁ ଆଜି ଆଇଁଷ ନାହିଁ। ତ ବର୍ତ୍ତମାନ ଖାଇ ପିଇକି ଆମେ ଏବେ ଆସିଲୁ ଭାରି। ଆଉ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ତ ଶୋଇ ହେବନି, କାହିଁକିନା ଆଜି ଶୀତଳ ଷଷ୍ଠୀ ଅଛି, ଠାକୁରଙ୍କର ଶିବ ପାର୍ବତୀଙ୍କର ବାହାଘର। ତ ତାଙ୍କର ମାନେ ମେଢ଼ ଆସିବ, ଯେଉଁଟାକି ବର୍ଷକୁ ଥରେ। ଆଉ ଠାକୁରଙ୍କର ପୂଜା ପାଇଁ, ଠାକୁରଙ୍କର ଆଶୀର୍ବାଦ ପାଇଁ ସମସ୍ତେ ତାକୁ ଅନେଇ ବସିଥାନ୍ତି ସେ ଦିନକୁ। ତ ଆଉ ସମସ୍ତ ଗାଁ ପୁରା ଲୋକ ପୁରା ଭିଡ଼ ରହିବେ। ତ ଚାଲନ୍ତୁ, ସେ ଜିନିଷଟାକୁ ଏନ୍ଜୟ କରିବା ପାଇଁ ସମସ୍ତେ ଅପେକ୍ଷା ଅଛନ୍ତି, ଆଉ ସେ ସମୟକୁ ଅପେକ୍ଷା। ତ ସେ ପର୍ଯ୍ୟନ୍ତ ଟିକେ ଚାଲନ୍ତୁ ୱେଟ୍ କରିଥିବା।